ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। 2 ଦିନ ପରେ ବାବୁ ସବୁ କହିବ, ତା ମନରେ ଥିବା ସବୁ କଥା ସେ ଆପଣମାନଙ୍କୁ କହିବ। ଆପଣମାନଙ୍କ ଭଲ ପାଇବା ପାଇଁ ସେ ଫେରି ଆସିଛି। ଅଭିନେତା ବାବୁସାନ ମହାନ୍ତି ଭୁବନେଶ୍ୱର ଫେରିବା ପରେ ଏଭଳି କହିଛନ୍ତି ତାଙ୍କ ମା ଅପରାଜିତା ମହାନ୍ତି। ସେ କହିଛନ୍ତି ଯେ ବାବୁସାନ ଏବେ ବିଶ୍ରାମ ନେଉଛି, 2 ଦିନ ପରେ ସେ ସବୁ କହିବ। ଆପଣମାନେ ଘର ସାମ୍ନାରେ ଦୟାକରି ଭିଡ଼ କରନ୍ତୁ ନାହିଁ।
ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ। ଆଉ ପ୍ଲିଜ୍ ଆପଣମାନେ ଏଠି ଠିଆ ହୁଅନ୍ତୁନି, ମୋତେ ବି ଭାରି ଖରାପ ଲାଗୁଛି। ଆଉ 2 ଦିନ ପରେ ମୁଁ ସମସ୍ତଙ୍କୁ ଡାକିବି, ଯାହା କହିବା କଥା ବାବୁସାନ ସମସ୍ତଙ୍କୁ କହିବ।
ସେପଟେ ଘରକୁ ଫେରିବା ପରେ ମାଙ୍କୁ ଧରି କାନ୍ଦିଥିଲେ ବାବୁସାନ। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ମା ଅପରାଜିତାଙ୍କ ସହିତ ଭେଟ ପରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବାସଭବନରେ ମା ଅପରାଜିତାଙ୍କୁ ଧରି କାନ୍ଦିଥିଲେ ବାବୁସାନ। ପୁଅକୁ ଅପେକ୍ଷା କରି ରହିଥିବା ଅପରାଜିତା ଏବଂ ବାବୁସାନ ଉଭୟ ହୋଇଥିଲେ ଭାବବିହ୍ୱଳ। ସାରା ରାଜ୍ୟରେ ଏହି ଷ୍ଟାର ଫ୍ୟାମିଲି ଚର୍ଚ୍ଚାରେ ରହିଥିବା ବେଳେ ଆଜି ମା ପୁଅଙ୍କ ମହାମିଳନ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା। ଏପଟେ କମିଶନରେଟ୍ ପୋଲିସ ଠାରୁ ସୁରକ୍ଷା ମାଗିଛନ୍ତି ଅପରାଜିତା ମହାନ୍ତି। ଘର ସାମ୍ନାରେ ଗଣମାଧ୍ୟମ ସହିତ ଅନେକ ଅଚିହ୍ନା ଲୋକ ଥିବା କହିଛନ୍ତି ଅପରାଜିତା। ତେବେ ଏ ସବୁ ଭିତରେ ସେଦିନ ଘଟଣାର ଏକ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ବାବୁସାନ ଏବଂ ପ୍ରକୃତିଙ୍କୁ ଧରିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ କାର ଭିତରେ ପ୍ରକୃତିଙ୍କ ମୋବାଇଲକୁ ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ଦେଖନ୍ତୁ ଭଲ ଭାବରେ ଏହି ଭିଜୁଆଲଟିକୁ, କେମିତି ପ୍ରକୃତିଙ୍କ ମୋବାଇଲକୁ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି ତୃପ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଥିଲା ପ୍ରକୃତିଙ୍କ ମୋବାଇଲରେ? କାହିଁକି ମୋବାଇଲକୁ ଛଡ଼ାଇବାକୁ ଉଦ୍ୟମ କରୁଥିଲେ ତୃପ୍ତି? ବାବୁସାନ ଏବଂ ପ୍ରକୃତିଙ୍କ କିଛି ଭିତିରି କଥା ରହିଥିଲା କି ପ୍ରକୃତିଙ୍କ ମୋବାଇଲରେ? ପୋଲିସ ଏବେ ପ୍ରକୃତିଙ୍କ ମୋବାଇଲକୁ ଜବତ କରି କିଛି ତଥ୍ୟ ହାସଲ କରିବାକୁ ଉଦ୍ୟମ କରିବ କି?
ଅସୁବିଧା ବାବୁସାନଙ୍କ ପାଇଁ ବଢ଼ିବ, ତୃପ୍ତି ମ୍ୟାଡ଼ାମଙ୍କ ପାଇଁ ବଢ଼ିବ ନାହିଁ କି ପ୍ରକୃତି ମିଶ୍ରଙ୍କ ପାଇଁ ବଢ଼ିବ ନାହିଁ। କାହିଁକିନା ଆପଣଙ୍କର ଯାହା ଆଇନର ପ୍ରଣିଧାନ ରହିଛି, ଆପଣ ପରକ୍ରିୟା ପ୍ରୀତିରେ କୌଣସି କେସ୍ ହେବ ନାହିଁ, କାହିଁକିନା that has been declared as ultra vires in constitution. ତେଣୁ ଯେହେତୁ ଅଲ୍ଟ୍ରା ଭାଇରସ୍ ଇନ୍ କନଷ୍ଟିଟ୍ୟୁସନ୍ ହେଇସାରିଛି, ତେଣୁ ଆପଣଙ୍କର ପରକ୍ରିୟା ପ୍ରୀତିରେ କୌଣସି କେସ୍ ସେମିତି ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବାବୁସାନ ଯାହା ଆପଣଙ୍କର 498ରେ ଗୋଟେ ମୋକଦ୍ଦମା ହେଇଛି, ଯାହାକି ଯୌତୁକ ନିର୍ଯାତନା ବା ଆପଣଙ୍କର ଟର୍ଚର କଥା କୁହାଯାଉଛି, ମାନସିକ ହେଉ ଶାରୀରିକ ହେଉ, ଯେଉଁ ଆପଣଙ୍କର ତାଙ୍କୁ ନିର୍ଯାତନା ଦିଆଯାଇଛି ତାଙ୍କ ସ୍ତ୍ରୀ ପ୍ରତି, ତେଣୁ ସେ ସ୍ତ୍ରୀ ଏଫଆଇଆର୍ କରିଛନ୍ତି। ଏବଂ ତା ଦେହରେ ଯଦି ଷ୍ଟେଟମେଣ୍ଟ ଆସିଥାଇପାରେ, ଯଦି କୌଣସି ପ୍ରକାର 161 ଷ୍ଟେଟମେଣ୍ଟ ଆସିଥିବ ଯେ ଏଇ ଯେଉଁ ଡ୍ରଗ୍ସ କଥା କୁହାଯାଉଛି, ଆପଣ ଆଲକୋହଲ କଥା କୁହାଯାଉଛି, ଯଦି ଡ୍ରଗ୍ସ ବିଷୟରେ କୌଣସି ବର୍ଣ୍ଣନା ଥିବ, ତାହେଲେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ବାବୁସାନ ଫସିଯିବେ, ତା ଦେହରେ କୌଣସି ଦ୍ୱିମତ ନାହିଁ।
ପ୍ରକୃତି ମିଶ୍ର ତାଙ୍କ ପାଇଁ ବି ଅଡ଼ୁଆ ବଢ଼ିବ। କାହିଁକି ବଢ଼ିବ ନା, ଯେତେବେଳେ 497 IPC କି ଭାରତର ସର୍ବୋଚ୍ଚ ନ୍ୟାୟାଳୟ 2018 27 ସେପ୍ଟେମ୍ବର 27 ତାରିଖରେ ଅନକନଷ୍ଟିଚ୍ୟୁସନାଲ ଡିକ୍ଲେୟାର କଲେ, ସେତେବେଳେ କୋଶ୍ଚିନ୍ ଉଠିଲା, ତାହେଲେ ଏଇ ଯେଉଁ ଆଡଲ୍ଟରୀଟା କ'ଣ କରାଯିବ? ସେତେବେଳେ 498 କି ଆସିଲେ। ଯଦି 498ରେ ବାବୁସାନଙ୍କ ଏଗନେଷ୍ଟରେ ଇଏ ତୃପ୍ତି ମହାନ୍ତି କରିଥାନ୍ତି, ତାହେଲେ ସେଥିରେ ଆସିବେ ଯେଉଁ ପ୍ରକୃତି ମିଶ୍ର ବି ଆସିବେ ଆବେଟମେଣ୍ଟରେ, ଏବଂ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁଟାକ ମନ୍ମଥ ମିଶ୍ରା ଆଣ୍ଡ ତାଙ୍କ ମା କୃଷ୍ଣାପ୍ରିୟା ମିଶ୍ର ଅଛନ୍ତି, ସେମାନେ ବି ଆସିବେ ଆବେଟମେଣ୍ଟରେ।
ଏବଂ ଯେହେତୁ ଦୁଇ ଜଣ ଯାକ ଷ୍ଟାର ପରିବାର, ଏମାନେ ଚାହୁଁଛନ୍ତି ଯେ ଭଲରେ ରହିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଏମାନେ ସମସ୍ୟାର ସମାଧାନ ବାଟ ଖୋଲିବ ଏବଂ ତୃତୀୟ ବ୍ୟକ୍ତିର ଆବଶ୍ୟକ। ସେ ତୃତୀୟ ବ୍ୟକ୍ତି ତାଙ୍କ ଘର ଭିତରୁ ନୁହେଁ, ତୃତୀୟ ବ୍ୟକ୍ତି ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଜଣେ ଭଲ ପ୍ରଡ୍ୟୁସର ହେଇଥିବା ଦରକାର ବା କାଉନସିଲର୍ସ ମାନେ ଯେଉଁମାନେ ଅଛନ୍ତି, ବାହାରେ କାମ କରୁଛନ୍ତି, ଫ୍ୟାମିଲି କାଉନସିଲିଂ କରୁଛନ୍ତି, ତାଙ୍କର ଆବଶ୍ୟକ। ଯଦି ସେମାନେ ତାଙ୍କ ଦ୍ୱାରା କିଛି ସମ୍ଭବ ହେଇପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଦୁଇ ପରିବାର ମିଶିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାବୁସାନ ଯଦି ଗୋଟେ ଭଲ କଳାକାର ହିସାବରେ ସେ ନିଜକୁ ନିଜେ ଯଦି କଣ୍ଟ୍ରୋଲ କରନ୍ତେ, ନିଜେ ପେସାଦାର ମନୋବୃତ୍ତି ନେଇକି ଆହୁରି ଅଧିକ ପରିଶ୍ରମ କରନ୍ତେ, ନିଶ୍ଚିତ ଭାବେ ସେ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ସେଇ ଦୃଷ୍ଟିରୁ ବିଚାର କଲେ ଏଇ ଯେଉଁ ଘଟଣାଟି ଘଟିଲା, ଏହା ତାଙ୍କ ପାଇଁ କେବଳ ନୁହେଁ, ସାରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରଭାବ ପକେଇଛି। ଆପଣ ଆଜି ଦେଖିବେ ତନିଷ୍କ ପକ୍ଷରୁ ପ୍ରକୃତି ମିଶ୍ରଙ୍କର ଯେଉଁ ଫଟୋଗ୍ରାଫ ସହିତ ଯେଉଁ ବିଜ୍ଞାପନ ହୋର୍ଡିଂସ ମରା ହେଇଥିଲା, ସେମାନେ ସେଇଟାକୁ କାଢ଼ି ଦେଇଛନ୍ତି। ଗୋଟେ ପରିବାରକୁ ହେୟଜ୍ଞାନ କରିକି ବିଭିନ୍ନ ମିଛ କଥା କହି ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବେ ନିନ୍ଦିତ ହେବେ। ସବୁଆଡ଼େ ସମସ୍ତେ ତାକୁ ନିନ୍ଦା କରିବେ। ଆଉ ଯେଉଁ ପ୍ରଯୋଜକ, ଯାହା ବି କିଛି ପ୍ରଯୋଜକ ଓଡ଼ିଶାରେ ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନେ ମଧ୍ୟ ୟାକୁ ନେବା ପାଇଁ କୁଣ୍ଠାବୋଧ କରିବେ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବାବୁସାନ ତ ଫେରି ଆସିଛନ୍ତି, ଇଏ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଲଗାତାର ଭାବରେ ଆପଣ ତାଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କିଛି ଫ୍ୟାନ୍ ମାନେ ମଧ୍ୟ ରହିଛନ୍ତି। ପୂର୍ବରୁ ଆପଣ ଯାହା ଦୃଶ୍ୟ ଦେଖାଉଥିଲେ, ସମସ୍ତଙ୍କର ସେଇ ଅପେକ୍ଷା ରହିଛି ବାବୁସାନ 2 ଦିନ ପରେ କଣ ବୟାନ ରଖିବେ ଗଣମାଧ୍ୟମ ସାମ୍ନାରେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯଦି କହିବା ଏବେ ସମୟ ଗଡ଼ି ଚାଲିଛି ଏବଂ ସସ୍ପେନ୍ସ ମଧ୍ୟ ବଢ଼ି ଚାଲିଛି, କାହିଁକି ନା ପୋଲିସ ବାବୁସାନକୁ ଆଜି ପଚରାଉଚରା କରିବ କି ନାହିଁ ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଯଦିଓ ପୋଲିସ ପକ୍ଷରୁ ସୂଚନା ମିଳିଛି ଆଜି ବାବୁସାନଙ୍କର କୌଣସି ବୟାନ ରେକର୍ଡ କରାଯିବ ନାହିଁ, ତଥାପି କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବୋଧହୁଏ କୌଣସି କାରଣରୁ ଆଜି ମଧ୍ୟ ବାବୁସାନଙ୍କର ପୋଲିସ ବୟାନ ରେକର୍ଡ କରିପାରେ। ଅନ୍ୟପଟେ ଆଉ ଏକ ସସ୍ପେନ୍ସ ହେଉଛି, ବାବୁସାନ ତୃପ୍ତିଙ୍କ ସହିତ ତାଙ୍କ ପତ୍ନୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଛନ୍ତି କି ନାହିଁ, କିମ୍ବା ଘରକୁ ପହଞ୍ଚିବା ପରେ ସେ ତାଙ୍କ ପତ୍ନୀକୁ ଫୋନ କରିଛନ୍ତି କି ନାହିଁ, କିମ୍ବା ପତ୍ନୀ ତୃପ୍ତି ତାଙ୍କ ଘରକୁ ଆସିବେ କି ନାହିଁ, ତାଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସସ୍ପେନ୍ସ ଲାଗି ରହିଛି। ୟାର ମଧ୍ୟରେ ଆମେ କିଛି ଚିତ୍ର ଦେଖେଇବା ଯୋଉଠି ବାବୁସାନଙ୍କ ଘର ରହିଛି। ଘର ସମ୍ମୁଖରେ କିଛି ଦର୍ଶକ ଅଛନ୍ତି, କିଛି ଅଛନ୍ତି ଫ୍ୟାନ୍ ଅଛନ୍ତି, ଯେଉଁମାନେ ବାବୁସାନଙ୍କର ଟିକେ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ତାଙ୍କ ଘର ସମ୍ମୁଖରେ ଅପେକ୍ଷା କରିଛନ୍ତି। ମୁଁ ଅନୁରୋଧ କରୁଛି ମୋ ସହଯୋଗୀ ଚିତନ ସ୍ୱାଇଁଙ୍କୁ କିଛି ତାଜା ଚିତ୍ର ଦେଖେ, ବିଶେଷ କରି ବାବୁସାନଙ୍କ ଘର ସମ୍ମୁଖର ଚିତ୍ର। ଏଠି ଦେଖିପାରୁଥିବେ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ବାବୁସାନଙ୍କ ଘର ଆଗରେ ଆପଣମାନେ ସବୁ ଅପେକ୍ଷା କରିଛନ୍ତି, ତେଣୁ ହୁଏତ ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନେ କିଛି କହିବାକୁ ବୋଧହୁଏ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଘଣ୍ଟା ଘଣ୍ଟା ଧରି ଏମାନେ ବାବୁସାନଙ୍କ ଘର ଆଗରେ ଅପେକ୍ଷା କରିଛନ୍ତି। ଆମେ ଆଲୋଚନା କରିବା। ଭାଇନା, ବାବୁସାନ ଫେରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଣ ଏବେ ଆଶା ରଖୁଛନ୍ତି ଯେ ପୁରା ପରିବାର ପୁଣି ଥରେ ଖୁସିରେ ରୁହନ୍ତୁ ନା ପୁଣି ଥରେ କଣ୍ଟ୍ରୋଭର୍ସି ଅଧିକ?
ନା ନା, ଖୁସି ରହିବା ଭଲ ନା ଆଉ। ଯେତେ ଖୁସି ରହିବେ ସଂସାରଟା, ପ୍ରଥମ ସ୍ତ୍ରୀ ପ୍ରଥମର। ଆଜି ଅନ୍ୟ ସ୍ତ୍ରୀ ସହିତ ଭାବ ରଖି ଭଲ ଭୁଲ ନା ଆଉ।
ଆଚ୍ଛା,
ଏଟା ଭଲ ନା ଏଟା ଆଉ।
ଭାଇନା, ଆପଣ ତ ଏକ୍ସପିରିଏନ୍ସ ଲୋକ, ଆପଣ ଜାଣିଛନ୍ତି ଯେ ଏଇ ଯୋଉ ହେଲା ଘଟଣା ହେଲା, ୟା ପଛରେ ଭୁଲ କାହାର ଏଠି କୁହାଯାଇପାରିବ?
ନାଇଁ, ମୁଁ ଭୁଲ ଆଜ୍ଞା, ଫିଲ୍ମ ଲାଇନରେ କିଛି ଭୁଲ ଠିକ୍ କହିବ
ନାଇଁ, ଭୁଲ କାହାର? ଯେହେତୁ ଏମିତି ଘଟଣା, ପାରିବାରିକ ଘଟଣା, ଭୁଲ କାହାର ରହିଲା?
ପାରିବା। ଘଟଣା କ'ଣ ସଠିକ୍ ଜଣାପଡ଼ିଲାଣି? ଘଟଣା ସଠିକ୍ ଜଣାପଡ଼ିଲେ ଭୁଲ ଠିକ୍ ଜଣାପଡ଼ିବ ନା ଆଉ।
ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା ଚାଲିଛି, ଆଶା ରଖୁଛନ୍ତି ସସ୍ପେନ୍ସ ହଟୁ ବୋଲି?
ହଟୁ।
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଆଲୋଚନା କରିବା। ଆପଣ ମଧ୍ୟ ବାବୁସାନଙ୍କ ଘର ଆଗରେ ଅଛନ୍ତି, କଣ କହିବେ? ବାବୁସାନଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି ନା ଆଉ କୋଉଥିପାଇଁ?
ମୁଁ ବା କ'ଣ କହିବି, ମୁଁ ତ ଜାଣିନି।
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ବାବୁସାନଙ୍କ ଫ୍ୟାନ୍, ସେମାନେ ବାବୁସାନଙ୍କ ଘର ଆଗରେ ଛିଡ଼ା ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଭାଇନା? ତ ନିଶ୍ଚିତ ଭାବରେ ହୁଏତ ପ୍ରତିକ୍ରିୟା ଦେବା ପାଇଁ କେହି କେହି ଇଚ୍ଛା ମଧ୍ୟ ପ୍ରକାଶ କରୁନାହାନ୍ତି, କିନ୍ତୁ କଥା ଉଠୁଛି ଯେତେବେଳେ ଆମେ ଆଇନ କଥା ଆଲୋଚନା କରିବା, ତେବେ ବାବୁସାନ ଯେତେବେଳେ ଫେରି ଆସନ୍ତି, ଅନ୍ୟପଟେ ଏବେ ପୋଲିସ ମଧ୍ୟ ହୁଏତ ଆଜି ଯଦିଓ ବାବୁସାନଙ୍କର କୌଣସି ବୟାନ ରେକର୍ଡ କରାଯାଏ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବାବୁସାନଙ୍କର ବୟାନ ପୋଲିସ ରେକର୍ଡ କରିବ, ଯାହା ସୂଚନା ମିଳିଛି ଆସନ୍ତା।
ବିଲକୁଲ, ପୋଲିସ କେବେ ବାବୁସାନଙ୍କୁ ପଚରାଉଚରା କରିବ? କାହିଁକି ନା ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଉଭୟଙ୍କୁ ନୋଟିସ ଜାରି କରାଯାଇଥିଲା, ଉଭୟଙ୍କୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ କମିଶନରେଟ ପୋଲିସ କେବେ ପଚରାଉଚରା କରିବ ତା ମଧ୍ୟ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଦୀପକ, ଆଉ ଏକ ଦିଗ ହେଉଛି ଯୋଉ ପ୍ରକୃତିଙ୍କ ମୋବାଇଲକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପୋଲିସ ଏବେ ପ୍ରକୃତିଙ୍କ ମୋବାଇଲକୁ ଜବତ କରିବ କି ଏବଂ ସେ ମୋବାଇଲରୁ କିଛି ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିବ କି?
ତୃପ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ଗତକାଲି ପ୍ରକୃତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି ଏବଂ ପ୍ରାୟ 70 ମିନିଟ୍ ଧରି ପ୍ରକୃତିକୁ 27ଟି ପ୍ରଶ୍ନ ପଚାରିଥିଲା କମିଶନର ପୋଲିସର ବରିଷ୍ଠ ଅଧିକାରୀ। ତେଣୁ ସେ ଭିତରେ ବୋଧହୁଏ ପୋଲିସ ମଧ୍ୟ ପଚାରିଛି ଯେ ଯେଉଁ ମୋବାଇଲକୁ ତୃପ୍ତି ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେ ମୋବାଇଲ ଭିତରେ କ'ଣ ଅଛି? ସେ ମୋବାଇଲ ଭିଡ଼ିଓ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ କହୁଛି ବ୍ଲାକମେଲିଂ କଥା ସାମ୍ନାକୁ ଆସୁଛି, ଭିଡ଼ିଓରେ କ'ଣ ଅଛି? ସେ ଭିଡ଼ିଓ କ'ଣ ଏତେ ପ୍ରଭାବ ରହିଛି ଯେ ଭିଡ଼ିଓର, ଯେଉଁଥିପାଇଁ ଭିଡ଼ିଓକୁ ନେଇ ତୃପ୍ତି ଏଭଳି ଗୋଟେ ଘଟଣା ଘଟାଇଲେ? ତେଣୁ ଏବେ ମଧ୍ୟ ସସ୍ପେନ୍ସ ରହିଛି ଯେ ପ୍ରକୃତରେ ପ୍ରକୃତିଙ୍କର ମୋବାଇଲ ଥିବା ଭିଡ଼ିଓର ରହସ୍ୟ କ'ଣ ଅଛି। ପୋଲିସ ସେ ଦିଗରେ ବୋଧହୁଏ ଗତକାଲି ପ୍ରକୃତିଙ୍କୁ ପଚରାଉଚରା କରିଥାଇପାରେ, କାହିଁକିନା ଏପର୍ଯ୍ୟନ୍ତ ଯଦିଓ ପୋଲିସ ସ୍ପଷ୍ଟ ଭାବରେ କହିନାହିଁ ଯେ କେଉଁ କେଉଁ ଦିଗ ନେଇ ପ୍ରକୃତିକୁ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ପ୍ରକୃତିଙ୍କର ବୟାନକୁ ଭିତ୍ତି କରି ଆସନ୍ତାକାଲି ବୋଧହୁଏ କମିଶନର ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ। ସେହି ସମାନ ପ୍ରଶ୍ନ, ଅର୍ଥାତ୍ ଭିଡ଼ିଓ କଥା ହୁଅନ୍ତୁ କିମ୍ବା ପ୍ରକୃତିଙ୍କ ସହିତ ସମ୍ପର୍କ କଥା ହୁଅନ୍ତୁ କିମ୍ବା ପାରିବାରିକ ଘଟଣା, ଏସବୁ ଦିଗ ନେଇ ପୋଲିସ ଆସନ୍ତାକାଲି ବୋଧହୁଏ ବାବୁସାନଙ୍କୁ ମଧ୍ୟ ପଚରାଉଚରା କରିବ। ପୋଲିସ ଆଶା ରଖିଛି କିଛି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଉପରୁ ପୋଲିସ ପର୍ଦ୍ଦାଫାଶ କରିବ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ମିଳିପାରି ନାହିଁ କିମ୍ବା କାହିଁକି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି।
ବିଲକୁଲ, ପୋଲିସ ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଯେ ଆସନ୍ତାକାଲି ବାବୁସାନଙ୍କୁ ପଚରାଉଚରା କରିପାରେ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଏନେ ଅଧିକ ଆଲୋଚନା କରିବା, ଚିଦାମ୍ବିକା ଖଟୁଆ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମତଃ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସମସ୍ତ ଓଡ଼ିଶାବାସୀଙ୍କର ସେଇ ଲକ୍ଷ୍ୟ ଥିଲା ଏବଂ ବାବୁସାନଙ୍କ ମା ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ ଏବଂ ବାବୁସାନଙ୍କୁ ଆଶୀର୍ବାଦ କରିବା ପାଇଁ କହିଥିଲେ କିଭଳି ବାବୁସାନ ଘରକୁ ଫେରି ଆସନ୍ତୁ। ବାବୁସାନ ଘରକୁ ଫେରି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଗୋଟେ ମାନେ ଯୋଉ ଘଟଣାଟା ଘଟିଲା, ଡେଫିନେଟଲି ଗୋଟେ ନ୍ୟୁଜ ତ ହେଇଯାଇଛି ବହୁତ, କିନ୍ତୁ ମୁଁ ଭାବିବି କି ଏଇଟାକୁ ସବୁବେଳେ ସଲ୍ୟୁସନ ମୋଡରେ ନବାଟା ହିଁ ବେଟର। କାରଣ ମୁଁ ଯାହା ଶୁଣିଲି, ବାବୁସାନ ଘରକୁ ଫେରିଛନ୍ତି, ପ୍ରକୃତି ମଧ୍ୟ, ଦୁଇ ଫ୍ୟାମିଲି ବହୁତ ରେପୁଟେଡ ଫ୍ୟାମିଲି।
ଆଜ୍ଞା।
ମନମୋହନ ସାରଙ୍କୁ ସମସ୍ତେ ଚିହ୍ନିଛନ୍ତି, ଅପରାଜିତା ମ୍ୟାଡାମ, ଉତ୍ତମ ମହାନ୍ତି, ସମସ୍ତେ ସେମାନେ ତ legendary in the movie industry, same ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରିଛନ୍ତି। ତ ଆକୁ ଆଉ ବହୁତ ମାନେ ଗଣ୍ଡଗୋଳ ଆଉ ଏସବୁର ରୂପାନ୍ତର ନ କରିକି ଆପସରେ ଗୋଟେ ସଲ୍ୟୁସନ କରିବାଟା ବେଟର। କାରଣ ଦେଖନ୍ତୁ, ଗୋଟେ ଜିନିଷଟା ଭାଙ୍ଗିବା ତ ବହୁତ ଶୀଘ୍ର ହେଇଯାଏ, ଯେତେବେଳେ ଯୋଡିବାକୁ ହୁଏ ଟିକେ ଟାଇମ ଲାଗେ। ତ ଏଇଟା ହଉଛି ଯେତେ ସଲ୍ୟୁସନ ହେଇଯିବ ବେଟର, କାରଣ he is a family man. ବାବୁସାନଙ୍କର ଗୋଟେ ଛୁଆ ବି ଅଛନ୍ତି, ତାଙ୍କର ୱାଇଫ ଅଛନ୍ତି। ତ I think better the family ଭିତରେ ସଲାହ ହେଇକି ଗୋଟେ ଆପସରେ ମ୍ୟୁଚୁଆଲ କରିବାଟା ହିଁ ସବୁବେଳେ ଗୋଟେ ଆଇଡିଆଲ। ଗୋଟେ କଣ ଗୋଟେ ଭୁଲ ହେଇଯାଇଛି କି ଯଦି ସେ ତାଙ୍କର ୱାଇଫ ତାଙ୍କୁ ଟିକେ ମାନେ
ମ୍ୟାଡାମ, ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନର ସିଚୁଏସନ ଦେଖନ୍ତୁ, ଇଏ କଥା ବହୁତ ଆଗକୁ ବଢି ସାରିଲାଣି। ଆପଣଙ୍କୁ ଲାଗୁଛି ଆପୋଷ ବୁଝାମଣାରେ ଇଏ ଘଟଣାର ସମାଧାନ ହୋଇପାରିବ ବୋଲି?
ନିଶ୍ଚୟ ହେଇପାରିବ। ଦେଖନ୍ତୁ, ସମାଧାନର ବାଟ ଯଦି ଖୋଜି ପାରିବା ସବୁବେଳେ ହେଇପାରିବ, କାରଣ ଏଇଟା ଗୋଟେ ପାରିବାରିକ ମ୍ୟାଟର ମୁଁ କହିବି। ଯେହେତୁ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେଥିପାଇଁ ଗୋଟେ ପବ୍ଲିକକୁ ଆସିଯାଇଛି, ଆଉ ସେଇଟା ବି ଯେହେତୁ ପବ୍ଲିକ ଜାଗାରେ ବି ଇନସିଡେଣ୍ଟଟା ହେଲା, ସେଥିପାଇଁ ପବ୍ଲିକକୁ ଆସିଗଲା। ବଟ୍ ମୁଁ ଭାବିବି କି ଦେଖନ୍ତୁ, ଏଇ ଜିନିଷଟାକୁ ଆହୁରି ବେଶୀ ଆଗକୁ ଏତେ ଆଗ୍ରାଭେଟ ନ କରିକି, ପୋଲିସକୁ ମଧ୍ୟ ଇନଭଲ୍ଭ ନ କରିକି, ବେଟର ହଉଛି ଦି ଫ୍ୟାମିଲି ଯେହେତୁ ଗୋଟେ ସୁସମ୍ପର୍କ ଆଗରୁ ଅଛି, ଆଗକୁ ମଧ୍ୟ ରହିବ, କାରଣ ସେମ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରିଛନ୍ତି। ସବୁବେଳେ ମୁଁ ଭାବେ ଯେ ଆପସ ଫ୍ୟାମିଲିରେ ବସି ଏକ ଭିତରେ ଯଦି ବୁଝାମଣା ହେଇଯାଆନ୍ତା, ସେ ତାଙ୍କର ଫ୍ୟାମିଲିକୁ ବି ଇଣ୍ଟାକ୍ଟ ରଖନ୍ତି। ପ୍ରକୃତି ଅଲସୋ ସୁଲଝା ଅଛନ୍ତି, ସେ ମଧ୍ୟ ବୁଝାବୁଝି ଇଏ କରୁଛନ୍ତି। I think better ସବୁବେଳେ ଗୋଟେ ସଲ୍ୟୁସନରେ ହେଲେ କଣ ହବ କି ତାଙ୍କ ପରିବାର ମ୍ୟାଟରଟା ତାଙ୍କ ପରିବାର ରହିବ, ପ୍ରକୃତିଙ୍କର ବି ଫ୍ୟୁଚର ଗୋଟେ ଭଲ ଅଛି, କାରଣ they are the public figure. ସବୁବେଳେ ଏତକୁ ଅନନେସେସରି ନେଗେଟିଭିଟିକୁ ନ ଆଣିକି ବେଟର ମୁଁ ସବୁବେଳେ ସଜେସନ କରିବି, ଆଗରୁ ବି କହୁଥିଲି ତାଙ୍କୁ ସେ କଥା ଯେ ନିଜ ନିଜ ଫ୍ୟାମିଲି ଭିତରେ ସଲ୍ୟୁସନଟା କରିବାଟା ଅଲୱେଜ ବେଟର। ତାକୁ ଆଉ ପବ୍ଲିକକୁ ନ ଟାଣିକି ନିଜ ନିଜ ଭିତରେ ସଲାଟା କରିବା, I definitely advise for that.
ବିଲକୁଲ, ଆମେ ମଧ୍ୟ ସମସ୍ତେ ଆଶା କରୁଛେ ଯେ ଆପୋଷ ବୁଝାମଣା ହେଇଯାଉ, ଆପୋଷ ବୁଝାମଣା ଭିତରେ ସବୁ ସମସ୍ୟାର ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍ ହାର ରହିଛି। ବିଜ୍ଞାନରେ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 72,106 ଜଣ ପିଲା ପାସ୍ କରିଛନ୍ତି। ବାଳକ ପାସ୍ ହାର 93.80 ସହିତ 45,586 ହୋଇଥିବା ବେଳେ ବାଳିକା ପାସ୍ ହାର 94.52% ଅର୍ଥାତ୍ 32,519। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157, ଦ୍ୱିତୀୟ ଶ୍ରେଣୀରେ 14,932, ତୃତୀୟରେ 6,910 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 1124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 393ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇପାରିଛି। ଏଥର ନୟାଗଡ଼ ଜିଲ୍ଲା 99.11% ରେଜଲ୍ଟ ରଖିଥିବା ବେଳେ କନ୍ଧମାଳ ସର୍ବନିମ୍ନ 76.81% ରଖିଛି। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟରେ 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 89.20% ଅର୍ଥାତ୍ 21,165 ଜଣ ପିଲା ପାସ୍ କରିଛନ୍ତି। ଏଥିରୁ ଛାତ୍ର ପାସ୍ ହୋଇଛନ୍ତି 13,211 ଜଣ, ପାସ୍ ହାର 88.32। ସେହିପରି ଛାତ୍ରୀ ପାସ୍ ହୋଇଛନ୍ତି 7,953 ଜଣ ଏବଂ ପାସ୍ ହାର 90.71%। 10,863 ଜଣ ପିଲା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 5,053 ଏବଂ ତୃତୀୟ ଶ୍ରେଣୀରେ 5,242 ଜଣ ପିଲା ପାସ୍ କରିଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 243 ଜଣ ଛାତ୍ରଛାତ୍ରୀ। ସେହିପରି 134ଟି ସ୍କୁଲରେ 100% ପାସ୍। ବୌଦ୍ଧ ଜିଲ୍ଲାରେ 100% ରେଜଲ୍ଟ ଏବଂ ଦେଓଗଡ଼ 61.53 ରେଜଲ୍ଟ ସହିତ ସର୍ବନିମ୍ନ ପାସ୍ ହାର ରହିଛି। ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ଫଳ ୱେବସାଇଟ୍ www.odisharesults.nic.inରେ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀ ନିଜର ରୋଲ ନମ୍ବର ଦାଖଲ କରି ରେଜଲ୍ଟ ଜାଣିପାରିବେ। ଏହା ସହିତ ସାମ୍ସ କଲେଜ ସ୍ପେସ୍ରେ ମଧ୍ୟ ପରୀକ୍ଷାର୍ଥୀ ଫଳ ପାଇପାରିବେ। ଅଗଷ୍ଟ 8ରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ଏହାପରେ ଛାତ୍ରଛାତ୍ରୀଙ୍କର ରିଆଡମିସନ ପ୍ରକ୍ରିୟା ଆରମ୍ଭ ହେବ।
ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ, ଏନରୋଲ୍ଡ ହେଇଥିଲେ କ୍ୟାଣ୍ଡିଡେଟ୍ 78,077। କ୍ୟାଣ୍ଡିଡେଟ୍ ଆପିୟର କରିଥିଲେ ଟୋଟାଲି ରେଗୁଲାର 73,771, ଏକ୍ସ ରେଗୁଲାର ହେଉଛି 2,833। ଏହିପରି ଭାବରେ 76,604 ଜଣ ଆପିୟର କରିଥିଲେ। ସେଥିରୁ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12। ପାସ୍ ପରସେଣ୍ଟେଜ ହେଉଛି 94.12% ପିଲା ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 70,918, ଏକ୍ସ ରେଗୁଲାର ହେଉଛନ୍ତି 1,118, 188।
ମୋର ଏବେ ରହିଛି 522 ମାର୍କ ରହିଛି। ତ ମୋର ଅନ୍ୟ ସବୁ ବିଷୟରେ ଭଲ ହେଇଛି, ମେନଲି ବାୟୋଲୋଜି ବିଷୟଟା ଭଲ ହେଇଛି ଆଉ ମ୍ୟାଥ୍ ବି ଭଲ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର କେବଳ ଇଂଲିଶରେ ମାର୍କଟା କମିଯାଇଛି, ଯେଉଁଥିରେ 74 ଆସିଛି। ଆଉ ନହେଲେ ସବୁ ବିଷୟରେ ମୋର ଭଲ ଭଲ ମାର୍କ ରଖିଛି, କିନ୍ତୁ ଇଂଲିଶରେ ଏତେ କମ୍ ମାର୍କ ରହିବ ବୋଲି କେବେ ଆଶା କରିନଥିଲି। ବାୟୋଲୋଜିରେ 99 ମାର୍କ ଆସିଛି, ତ ସେଥିପାଇଁ ବହୁତ ଖୁସି ଅଛି। କିନ୍ତୁ କେବଳ ଇଂଲିଶ ପାଇଁ ଭାବୁଛି ରିଚେକ୍ କରିବି। ଆଉ ଲିଟରେଚରରେ ମୋର ଭଲ ମାର୍କ, ଆଉ ଯେଉଁ ଇଂଲିଶ ଆଉ ଓଡ଼ିଆରେ ଭଲ ମାର୍କ ଆସିଛି, ଆଉ ଫିଜିକ୍ସ ଆଉ କେମିଷ୍ଟ୍ରିରେ ଭଲ ମାର୍କ ଆସିଛି। ଆଗକୁ ମୁଁ ନିଟ୍ ପାଇଁ ପ୍ରିପେୟାର କରୁଛି। ଏବେ ଏ ବର୍ଷ ଡ୍ରପ୍ କରିକି ମୁଁ ନିଟ୍ ପାଇଁ କୋଚିଂ ନେବି, ତାପରେ ନିଟ୍ ମେଡ଼ିକାଲ ଲାଇନରେ ଯିବାକୁ ଇଚ୍ଛା ଅଛି।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷାର ଫଳ। ରାଜ୍ୟର ଅନ୍ୟ କଲେଜଗୁଡ଼ିକ ଭଳି କଟକରେ ଥିବା ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନେ ଉଭୟ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି।
କମର୍ସ ଷ୍ଟ୍ରିମ୍ରେ ଥିଲି, ମୋର 91% ଅଛି। ତ ମୁଁ ଆଗକୁ ସିଏ ହେବା ପାଇଁ ପ୍ଲାନ୍ କରୁଛି। ଆଗକୁ +2 ପାଇଁ ବି ବହୁତ ପରିଶ୍ରମ କରିଥିଲି, ଯାହା ଅନୁସାରେ ମୋ ଆଶା ଅନୁଯାୟୀ ମାର୍କ ମିଳିଛି। ଦିନକୁ 5-6 ଘଣ୍ଟା ପଢ଼ୁଥିଲି, ପରିଶ୍ରମ କରୁଥିଲି। ସହ କୋଭିଡ଼ ସହ ଘରେ ବି ବହୁତ ସାହାଯ୍ୟ କରିଥିଲେ, ସାର୍ ମ୍ୟାମ୍ ଟ୍ୟୁସନ୍ରେ ବି ବହୁତ ସାହାଯ୍ୟ କରିଥିଲେ, ତ ତା ଅନୁସାରେ।
मेरा कॉमर्स स्ट्रीम है और मेरा 89% है। मैंने ऑल्दो इतना नहीं सोचा था कि 89% है, क्योंकि सीबीएसई में I got 93 और CHSE में मुझे सबने बोला कि थोड़ा डिफ़िकल्ट होता है CBSE से कंपेयर करके अगर स्कोर करना। I thought कि मेरा परसेंटेज 80 अबव आ जाए तो इतना ठीक रहेगा, बट अभी 89 आया, लाइक I am satisfied, तो ठीक ही है अब।
ମୁଁ ସାଇନ୍ସ ଷ୍ଟ୍ରିମ୍ରେ 96.83% ରଖି ପାସ୍ କରିଛି। 581 out of 600 ରହିଛି ଓ ପରିଶ୍ରମର ମୂଲ୍ୟ କେବେ ବୃଥା ଯାଏ ନା, ଆଉ ରହିଛି ମଧ୍ୟ ଏହି ବର୍ଷ। ନିଶ୍ଚୟ ଗୁରୁଜନ ଓ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏହି ଭଲ ପରସେଣ୍ଟେଜ ରହିଛି।
566 ମାର୍କ, ମାନେ 94.33% ମୁଁ ସ୍କୋର କରିଛି। 2 ବର୍ଷର ପରିଶ୍ରମ ଆଜି ଫଳ ଆଣିଛି। ପ୍ରଥମ ବର୍ଷ ଫାର୍ଷ୍ଟ ଇୟର୍ରେ ତ ଅନଲାଇନ୍ ଅଫଲାଇନ୍ ଏମିତି କ୍ଲାସ୍ ହେଇଥିଲା, କିନ୍ତୁ ସେଥିମଧ୍ୟରେ ମଧ୍ୟ ଆମ କଲେଜରେ ସମ୍ପୂର୍ଣ୍ଣ ରୂପେ ଏଫର୍ଟସ୍ ଦେଇଥିଲେ, ଆମର ପାଠପଢ଼ା ପ୍ରତି ଧ୍ୟାନ ଦିଆଯାଇଥିଲା।
ସମସ୍ତ ପିଲା ଭଲ କରିଛନ୍ତି। ଏବଭ୍ 90% ବହୁତ ଜଣ ଅଛନ୍ତି। ସାଇନ୍ସରେ ଟପର ଅଛନ୍ତି 96.8, କମର୍ସ ବି 96.8% ଟପର ଅଛନ୍ତି। ବହୁତ ପିଲା 90%, ରେଜଲ୍ଟ ବହୁତ ଭଲ ହେଇଛି।
252 ପିଲା ଦେଇଥିଲେ, ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିମଧ୍ୟରୁ 90% ଏବଭ୍ 24 ଷ୍ଟୁଡେଣ୍ଟ ରଖିଛନ୍ତି ଆଉ 80% ଏବଭ୍ 120 ଷ୍ଟୁଡେଣ୍ଟ ରଖିଛନ୍ତି।
ମୋର 563 ନମ୍ବର ଅଛି। ମୋର ଆଶା ଥିଲା 560 ଉପରକୁ ରହିବ ବୋଲି, ଆଉ ସେଥିରେ ଅଛି। ମୁଁ ଖୁସି ଅଛି ରେଜଲ୍ଟରେ। ମୋର ମ୍ୟାଥରେ 100ରୁ 100 ଅଛି ଆଉ ଫିଜିକ୍ସରେ ବି 100ରୁ 100 ଅଛି।
558 ଅଛି, ଯେତିକି ଆଶା କଲି ତାଠୁ ଅଧିକା ଅଛି। ଭଲ ଲାଗୁଛି। ଆମ କଲେଜରେ ହାଏଷ୍ଟ 574 ଯାଇଛି, ବାକି ଭଲ ଲାଗୁଛି ରେଜଲ୍ଟ।
ଏମିତି କଠିନ ପରିଶ୍ରମ କରି ଏତିକି ମାର୍କ ରଖିଛି। ମୋର 552 ମାର୍କ ରହିଛି। ଆଶା ଥିଲା 554 ମାର୍କ ରହିଥାନ୍ତା।